ବିଶ୍ୱର ସବୁଠାରୁ ଉଚ୍ଚା ବିଲ୍ଡିଂରେ ଭାରତୀୟଙ୍କର ରହିଛି ଆପାର୍ଟମେଣ୍ଟ। ଦାମ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବିଶ୍ୱ ପାଇଁ ଦୁବାଇର ଅର୍ଥ ବୁର୍ଜ ଖଲିଫା। ଏହି କୋଠା ଦୁବାଇର ଗର୍ବ ଓ ଗୌରବ। କିନ୍ତୁ ଭାରତୀୟମାନେ ଏଠାରେ ବି କରୁଛନ୍ତି ରାଜ। ବିଶ୍ୱର ଉଚ୍ଚା ବିଲ୍ଡିଂରେ ଭାରତୀୟମାନେ କିଣିଛନ୍ତି ନିଜର ଆପାର୍ଟମେଣ୍ଟ। ଏଠାକାର ଆପାର୍ଟମେଣ୍ଟର ଦାମ ଶୁଣିଲେ କେହି ବି ହୋଇଯିବେ ଆଶ୍ଚର୍ଯ୍ୟ। ସବୁଠାରୁ ଖାସ୍ କଥା ହେଉଛି, କିଙ୍ଗ ଅଫ୍ ବୁର୍ଜ ଖଲିଫା କୁହାଯାଉଥିବା ବ୍ୟକ୍ତି ହେଉଛନ୍ତି ଜଣେ ଭାରତୀୟ। ଆସନ୍ତୁ ଜାଣିବା ଏହି ଭାରତୀୟଙ୍କ ବିଷୟରେ। ବୁର୍ଜ ଖଲିଫାରେ ଆବାସିକ ଏବଂ ବାଣିଜ୍ୟିକ ଉଭୟ ସ୍ଥାନ ରହିଛି। ଏଥିରେ ବିଳାସପୂର୍ଣ୍ଣ ବାସସ୍ଥାନ, corporate office, Armani hotel Dubai, restaurant, ପର୍ଯ୍ୟବେକ୍ଷଣ ଡେକ୍ ଏବଂ ମନୋରଞ୍ଜନ ସ୍ଥାନ ସାମିଲ ରହିଛି। ଏବେ ପ୍ରଶ୍ନ ଆସୁଛି, ବୁର୍ଜ ଖଲିଫାରେ କେଉଁ ଭାରତୀୟ ସେଲିବ୍ରିଟିଙ୍କର ଆପାର୍ଟମେଣ୍ଟ ରହିଛି? ବୁର୍ଜ ଖଲିଫାରେ ଆପାର୍ଟମେଣ୍ଟର ଦାମ କେତେ? ରିପୋର୍ଟ ଅନୁସାରେ ବୁର୍ଜ ଖଲିଫାର ଆପାର୍ଟମେଣ୍ଟର ମୂଲ୍ୟ ଏହାର ଆକାର, ମହଲା ଏବଂ ସ୍ଥାନ ଉପରେ ନିର୍ଭର କରିଥାଏ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ବୁର୍ଜ ଖଲିଫାରେ ଏକ ଆପାର୍ଟମେଣ୍ଟ ରହିଛି। ଶିଳ୍ପାଙ୍କୁ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ତାଙ୍କ ବିବାହ ବାର୍ଷିକୀରେ 19 ମହଲାରେ ଅବସ୍ଥିତ ଏକ ଆପାର୍ଟମେଣ୍ଟ ଉପହାର ଭାବେ ଦେଇଥିଲେ। ଏହାର ମୂଲ୍ୟ 50 କୋଟିରୁ ଅଧିକ ବୋଲି କୁହାଯାଉଛି। ସାଉଥ ଅଭିନେତା ମୋହନଲାଲ, ତାଙ୍କର ଗୋଟିଏ ବେଡରୁମ୍ ଆପାର୍ଟମେଣ୍ଟ ବୁର୍ଜ ଖଲିଫାର 29ତମ ମହଲାରେ ରହିଛି। ଏହି ଘରଟି ମଧ୍ୟ ଅଭିନେତାଙ୍କର ପତ୍ନୀ ସୁଚିତ୍ରାଙ୍କ ନାଁରେ ରହିଛି। ଏହାର ମୂଲ୍ୟ ପ୍ରାୟ 3.5 କୋଟି ବୋଲି କୁହାଯାଉଛି। ଏହି ଲିଷ୍ଟର ପରବର୍ତ୍ତୀ ନାଁ ହେଉଛି କେରଳର ବ୍ୟବସାୟୀ ଜର୍ଜ ଭି ନେରେପାରାମ୍ବିଲ। ତାଙ୍କର ବୁର୍ଜ ଖଲିଫାରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 22ଟି ଆପାର୍ଟମେଣ୍ଟ ରହିଛି। ଜର୍ଜ ଭି ନେରାପାରାମ୍ବିଲ ମଧ୍ୟ ବୁର୍ଜ ଖଲିଫାର ସବୁଠାରୁ ବଡ଼ ପ୍ରାଇଭେଟ ଓନର। ତାଙ୍କୁ କିଙ୍ଗ ଅଫ୍ ବୁର୍ଜ ଖଲିଫା କୁହାଯାଏ। ବୁର୍ଜ ଖଲିଫାର ଏକ ଷ୍ଟୁଡିଓ ଆପାର୍ଟମେଣ୍ଟର ମୂଲ୍ୟ 20 ଲକ୍ଷ ଦିରହମରୁ ଆରମ୍ଭ ହୋଇଥାଏ। ଏକ ପେଣ୍ଟ ହାଉସ୍ ଆପାର୍ଟମେଣ୍ଟର ମୂଲ୍ୟ 10 କୋଟି ଦିରହମ କିମ୍ବା ତାଠାରୁ ଅଧିକ ହୋଇଥାଏ। ସେହିପରି ଦୁଇଟି ବେଡରୁମ୍ ଥିବା ଆପାର୍ଟମେଣ୍ଟର ମୂଲ୍ୟ ପ୍ରାୟ 5.83 କୋଟି ଦିରହମ ହୋଇପାରେ। Bureau report, Prame News digital.